ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଖୁବ୍ ଭଲ ଭାବରେ ଜାଣିସାରିଥିବେ ଯେ ଝିଅ ଆମର ନୂଆ ବୋହୂ ସିରିଏଲରୁ ସେ ଭୂମିକାରେ ଅଭିନୟ କରୁଥିବା ଅଭିଜିତ ଦାସ ଏବେ ଏହି ସିରିଏଲଟିକୁ ଛାଡ଼ି ସାରିଛନ୍ତି। ତେବେ ଫ୍ରେଣ୍ଡସ୍, ସେ ଗତକାଲି ଲାଇଭ୍ ଆସିକି କହିଥିଲେ କି ସେ ଏହି ସିରିଏଲଟି ଛାଡ଼ିବା ପଛର ପ୍ରକୃତ କାରଣ କ'ଣ ରହିଛି। ତେବେ ଫ୍ରେଣ୍ଡସ୍, ବହୁତ ସାରା ଅପପ୍ରଚାର ମିଳୁଥିବାରୁ ସେ ଲାଇଭ୍ ଆସିକି ତାଙ୍କ ଫ୍ୟାନ୍ସମାନଙ୍କୁ ଏହାର ପ୍ରକୃତ କାରଣ ଜଣାଇଛନ୍ତି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜି ଆପଣମାନଙ୍କୁ ଜଣାଇବୁ କି ସେ କାହିଁକି ଏହି ସିରିଏଲଟି ଛାଡ଼ିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଏହା ଜାଣିବାକୁ ଚାହୁଁଛନ୍ତି କି ସେ ଏହି ସିରିଏଲଟି କ'ଣ ପାଇଁ ଛାଡ଼ିଲେ, ତାହେଲେ ଆମର ଆଜିର ଭିଡ଼ିଓଟିକୁ ଆପଣଙ୍କୁ କିନ୍ତୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବାକୁ ପଡ଼ିବ ପ୍ରତିଦିନ ଏମିତିଆ କିଛି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଗତକାଲି ଅଭିଜିତ ଲାଇଭ୍ ଆସିକି ତାଙ୍କ ଫ୍ୟାନ୍ସମାନଙ୍କୁ କହିଥିଲେ ଯେ ମୋର ଏହି ସିରିଏଲ୍ ଛାଡ଼ିବା ପଛର କାରଣ ହେଉଛି ମୋର କିଛି ବ୍ୟକ୍ତିଗତ ସମସ୍ୟା। ତେବେ ଫ୍ରେଣ୍ଡସ୍, ସେ ଏହା ମଧ୍ୟ କହିଛନ୍ତି କି ଏହା ମୋର ପ୍ରଥମ ସିରିଏଲ୍ ଥିଲା ଆଉ ଏହା ପୂର୍ବରୁ ମୁଁ ବହୁତ ସାରା ଫିଲ୍ମ କରିଥିଲି, କିନ୍ତୁ ସିରିଏଲ୍ କରିନଥିଲି, ଆଉ ଏ ସିରିଏଲ୍ରୁ ମୋତେ ବହୁତ କିଛି ଶିଖିବାକୁ ମଧ୍ୟ ମିଳିଛି। କିନ୍ତୁ ଫ୍ରେଣ୍ଡସ୍, ଆମକୁ ଖବର ଆସିଛି କି ତାଙ୍କ ହାତରେ ଲାଗିବାକୁ ଯାଉଛି ଏକ ବହୁତ ବଡ଼ ପ୍ରୋଜେକ୍ଟ, ଯେଉଁଥିରେ କି ତାଙ୍କୁ ବହୁତ ପଇସା ମିଳିବାର ଅଛି, ଆଉ ସେଇଥିପାଇଁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ପୁରା ସତ୍ୟ ଘଟଣା ସାମ୍ନାକୁ ଆସିନାହିଁ। ଆମ ପାଖକୁ ସତ୍ୟ ଘଟଣା ଆସିଲେ ଆମେ ସର୍ବପ୍ରଥମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ କି ଆପଣମାନଙ୍କୁ ଶିବ୍ ମାନେ ଅଭିଜିତଙ୍କର ଆକ୍ଟିଂ କିପରି ଲାଗୁଥିଲା, ଆଉ କ'ଣ ଆପଣମାନେ ଚାହୁଁଛନ୍ତି କି ସେ ପୁଣି ଥରେ ନୂଆ ବୋହୂ ସିରିଏଲକୁ ଫେରି ଆସନ୍ତୁ ବୋଲି। ଯଦି ଚାହୁଁଛନ୍ତି ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି ଥିଲା। ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ନୂଆ ଭିଡ଼ିଓ ସାଥିରେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।